ସମସ୍ତେ ଆମେ ଏକାଥରେ ମୋ ସାଙ୍ଗରେ ତାଳ ମିଶେଇ କହିବା, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ନିବେଦନ କରିବୁ। ଆପଣମାନେ ଜାଣିଛନ୍ତି, 3 ଦିନ ତଳେ କାର୍ଯ୍ୟକର୍ତ୍ତାମାନେ ବସିଥିଲେ ଏବଂ 30,000 ଲୋକଙ୍କର କାର୍ଯ୍ୟକ୍ରମ ପାଇଁ ହାତକୁ ନେଇଥିଲେ। ଆଜି 30,000 ଉର୍ଦ୍ଧ୍ୱ ଲୋକ ଆଜି ଏକାଠି ହେଇଛନ୍ତି ଏବଂ ନିବେଦନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କୁ ଯେ ଟିକେଟ ପରିବର୍ତ୍ତନ କରାନ୍ତୁ, ନିମାପଡ଼ାରେ ଗୋପରେ ବିଜୁ ଜନତା ଦଳକୁ ରକ୍ଷା କରନ୍ତୁ।
ଆଜି 30,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ହେଇଛନ୍ତି। କେବଳ ଭାଇନାଙ୍କୁ ଭଲ ପାଉଥିବା ଆମର ସମସ୍ତ ଗୁରୁଜନ ମାନେ।
ବିଜୁ ଜନତା ଦଳ ଏକ ପୁରୀ ଜିଲ୍ଲାରେ ଦୃଢ଼ ବର୍ଗ ହେଉଛି ନିମାପଡ଼ା।
ଆଜିର ସମାବେଶ ମାଧ୍ୟମରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅନୁରୋଧ କରିଛୁ, 2024 ସାଧାରଣ ନିର୍ବାଚନରେ ଯେଉଁ ବ୍ୟକ୍ତିକୁ ବିଜୁ ଜନତା ଦଳ ଟିକେଟ ଦିଆଯାଇଛି ତାର ପୁନର୍ବିଚାର ହେଉ।
ପର୍ଯ୍ୟନ୍ତ ଖୋଜି ସାରିଲୁ, କିନ୍ତୁ ଏ ଭଉଣୀ, ତୁ ଆମ ଭଉଣୀ, ତୁ ଆମର ମା ଟିଏ। ଏବେ ବି ସମୟ ଅଛି ମା, ତୁ ଫେରିଆ। ଏବେ ବି ସମୟ ଅଛି ତତେ ନିମାପଡ଼ା ନଗର ବିଜୁ ଜନତା ଦଳ ସ୍ୱାଗତ କରୁଛି। ତୁ ଏବେ ବି ଫେରିଆ, ଆମେ ତୋର ଶୁଭେଚ୍ଛୁ। ତୁ ଯୋଉମାନଙ୍କ ସାଙ୍ଗେ ଯାଇଛୁ ସେମାନେ ତତେ ବ୍ୟବହାର କରିବା ପାଇଁ ଯାଇଛନ୍ତି, କିନ୍ତୁ ଆମେ ତତେ ତିଆରି କରିଛୁ, ସମୀର ଦାସ ତତେ ତିଆରି କରିଛି, କିନ୍ତୁ ଯୋଉମାନେ ତତେ ନେଇଛନ୍ତି ସେମାନେ ତତେ ବ୍ୟବହାର କରିବା ପାଇଁ ଯାଇଛନ୍ତି।
ଏଠି ଜଣେ ଜନପ୍ରିୟ ନେତା, ଦୀର୍ଘ 22 ବର୍ଷ ଧରି ଏ ସଂଗଠନକୁ ବଞ୍ଚାଇ ରଖିଥିବା ନେତା ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କୁ ଏଠି ଟିକେଟ ଦେବା ପାଇଁ ଆଜି ଦେଖୁଛ 30,000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ତରଫରୁ।
ଏ ମା, ତୁ ବୁଝୁ, ଫେର ଆମ ସାଙ୍ଗେ ରହ, ଫେର ପରିବାର ପୁଣି ଚାଲ। ତତେ ଏତିକି ମୋର ପରାମର୍ଶ ଏବଂ ଅନୁରୋଧ।